ଖବର ପ୍ଲସ୍, ଆସ କିଛି ନୂଆ ଦେଖିବା।
ସମସ୍ତଙ୍କୁ ଜୟ ଜଗନ୍ନାଥ। ପ୍ରଥମେ ଯେଉଁ ରଥଯାତ୍ରାର ଯେଉଁ ପର୍ବ ଚାଲିଛି, ନବଦିନାତ୍ମକ ଯାତ୍ରା, ପ୍ରଥମେ ତାର ଶୁଭେଚ୍ଛା ଜଣେଇବି ସମସ୍ତଙ୍କୁ। ଆଶା କରିବି ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ ଯେଉଁ ଗୋଟେ ଖରାପ ସମୟ ଦେଇ ଗତି କରୁଛୁ, ତା ଦୂରେଇ ଯିବ, ଖୁବ୍ ଶୀଘ୍ର ଦୂରେଇ ଯିବ। ଏ ଆଶା, ଏ ବିଶ୍ୱାସ ଆଉ ଏ ପ୍ରାର୍ଥନା ମହାପ୍ରଭୁଙ୍କ ନିକଟରେ ଆମ ସମସ୍ତଙ୍କର ରହିଛି। ଆମେ ଏ ଯେଉଁ ଖରାପ ସମୟ ଦେଇକି ଗତି କରୁଛୁ ଆଉ ଠିକ୍ ସେଇ ସମୟ ରଥଯାତ୍ରାକୁ ପାଳନ କରୁଛୁ, ଆଉ ଆମ ଭିତରେ ଯେଉଁ ଆଧ୍ୟାତ୍ମିକ ଚେତନାର କଥା ଆମେ କହୁଛୁ, ଇଏ ସବୁ ବାଦ ଆଉ ଗୋଟିଏ ବଡ଼ ପ୍ରସଙ୍ଗ ଆଡ଼କୁ ଟିକେ ମୁଁ ଯିବା ପାଇଁ ମଧ୍ୟ ମୋ ଫେସବୁକ୍ ୱାଲରେ ଲେଖିଥିଲି। ଆପଣମାନେ ସମସ୍ତେ ତା ପ୍ରତି ସମର୍ଥନ ବ୍ୟକ୍ତ କରିବେ ବୋଲି ମଧ୍ୟ ଗୋଟେ ଅନୁରୋଧ କରିଥିଲି। ସେ ପ୍ରସଙ୍ଗଟି ହେଲା ଯେ ବର୍ତ୍ତମାନ ଯେଉଁ କୋଭିଡ଼ ଲଢ଼େଇ ଚାଲିଛି, ଏ କୋଭିଡ଼ ଲଢ଼େଇ ବିନା କୌଣସି ଔଷଧରେ ହେଉଛି, ବିନା କୌଣସି ଭ୍ୟାକ୍ସିନରେ ହେଉଛି। ଏ କୋଭିଡ଼ ଲଢ଼େଇରେ ଏମିତି କିଛି ପ୍ରମୁଖ ଲୋକ ଅଛନ୍ତି, ଯେଉଁମାନେ ନିଜ ଜୀବନକୁ ବାଜି ଲଗେଇ ଯେଉଁମାନେ କୋଭିଡ଼ରେ ଆକ୍ରାନ୍ତ ହେଉଛନ୍ତି, ସେମାନଙ୍କର ସେବା କରୁଛନ୍ତି। ଇଏ ଲଢ଼େଇରେ ଅନେକ ଲୋକ ଏମିତି ଅଛନ୍ତି, କୋଭିଡ଼ରେ ଯେତେବେଳେ କେହି ଘରକୁ ବାହାରିବା କଥା ନୁହେଁ, ସେମାନେ ନିଜ ଜୀବନକୁ ବାଜି ଲଗେଇ ଘରୁ ବାହାରୁଛନ୍ତି। ସେମାନେ ଙ୍କୁ ଆମେ କୋଭିଡ଼ ୱାରିୟର ବୋଲି କହୁଛୁ, କୋଭିଡ଼ ଯୋଦ୍ଧା ବୋଲି କହୁଛୁ। ସରକାରୀ ସୂତ୍ରରେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ଏମାନେ ସମସ୍ତେ ସରକାରୀ ଭାବେ ତାଙ୍କୁ କୋଭିଡ଼ ଯୋଦ୍ଧା କହୁଛନ୍ତି। ଏ କୋଭିଡ଼ ଯୋଦ୍ଧାଙ୍କ ପ୍ରତି ଆମ ସମସ୍ତଙ୍କର ଯେଉଁ ସମ୍ମାନ ଖୁବ୍ ଉଚ୍ଚ ରହୁ, ଇଏ ସମସ୍ତେ ମଧ୍ୟ ପରସ୍ପରକୁ ଆମେ ଅନୁରୋଧ କରୁଛୁ। ମୋର ଆଜି ଲାଇଭ୍ ଆସିବାର ପ୍ରମୁଖ କାରଣ ହେଲା, ମୁଁ ରାଜ୍ୟ ସରକାରଙ୍କ ପାଖରେ, କେନ୍ଦ୍ର ସରକାରଙ୍କ ପାଖରେ, ସମସ୍ତଙ୍କ ପାଖରେ, ବିଶେଷ କରି ମୁଁ ସରକାର ଶବ୍ଦ ହିଁ ବ୍ୟବହାର କରିବି, ସରକାରଙ୍କ ପାଖରେ ମୋର ଗୋଟେ ଏ ଦେଶର ନାଗରିକ ଭାବେ ମୋର ଗୋଟେ ବଡ଼ ଅନୁରୋଧ ରହୁଛି। ସେ ଅନୁରୋଧ ହେଉଛି, ଏ କୋଭିଡ଼ ଯୁଦ୍ଧରେ ଯେଉଁମାନେ ପ୍ରମୁଖ ଯୋଦ୍ଧା ଭାବେ ସାମିଲ ହେଉଛନ୍ତି, ସେମାନଙ୍କର ଦୁର୍ଦ୍ଦଶାକୁ ଟିକେ ସରକାର ବୁଝନ୍ତୁ। ସେମାନଙ୍କର ଦୁର୍ଦ୍ଦଶାକୁ ବୁଝନ୍ତୁ ଶବ୍ଦ କହିଲା ବେଳେ ମୁଁ ଇସାରା କରିବାକୁ ଚାହିଁବି, ସ୍ପଷ୍ଟ ଭାବେ କହିବାକୁ ଚାହିଁବି ଯେ ଯେଉଁ ଠିକା ଆଉ ଆଉଟସୋର୍ସିଂ ପ୍ରଥା ରାଜ୍ୟରେ ଯେଉଁ ଚାଲିଛି, 2013 ମସିହାରୁ ଠିକା ବ୍ୟବସ୍ଥାର ଆରମ୍ଭ ହେଇଛି, ତା ବିରୋଧରେ ହିଁ ବ୍ୟକ୍ତିଗତ ଭାବେ ମୁଁ କହିବାକୁ ଚାହୁଁଛି। ମୁଁ ଦେଖୁଥିଲି ଗଲା 2 ଦିନ ହେଲା ଠିକା ଓ ଆଉଟସୋର୍ସିଂ କର୍ମଚାରୀମାନେ ଗୋଟେ ଡିଜିଟାଲ ଆନ୍ଦୋଳନ କରୁଛନ୍ତି। ସେମାନେ ହାତରେ ଗୋଟେ ପ୍ଲାକାର୍ଡ ଧରୁଛନ୍ତି। ଯେହେତୁ କରୋନା ସମୟ, ବାହାରେ କେଉଁଠି ସେମାନେ ଆନ୍ଦୋଳନ କରିପାରିବେନି, ତା ସହିତ ସେମାନଙ୍କର ଗୋଟେ ସାମାଜିକ ଦାୟିତ୍ୱ ଅଛି, ସେଥିପାଇଁ ସେମାନେ ବାହାରକୁ ବି ବାହାରି ପାରୁନାହାନ୍ତି, ସେମାନଙ୍କର କାମ ବି ବନ୍ଦ କରିପାରୁନାହାନ୍ତି। ମୁଁ ଦେଖୁଛି ଯେ ଠିକା ଓ ଆଉଟସୋର୍ସିଂର କର୍ମଚାରୀମାନେ ହାତରେ ଗୋଟେ ପ୍ଲାକାର୍ଡ ଧରୁଛନ୍ତି ଆଉ ଲେଖୁଛନ୍ତି ଯେ ଠିକା ଓ ଆଉଟସୋର୍ସିଂ ବ୍ୟବସ୍ଥା ବନ୍ଦ ହଉ। ସେମାନେ ସରକାରଙ୍କ ପାଖରେ ଅନୁରୋଧ କରୁଛନ୍ତି। ଏ ଦେଶର ନାଗରିକ ଭାବେ ମୋର ସେ ଆନ୍ଦୋଳନ ପ୍ରତି ସମ୍ପୂର୍ଣ୍ଣ ସମର୍ଥନ, ଶୁଭେଚ୍ଛା ଅଛି। ମୁଁ ସରକାରଙ୍କ ପାଖରେ ଏ କଥା ପହଞ୍ଚାଇବାକୁ ଚାହୁଁଛି ଯେ ଦୟାକରି ଆପଣ ଯେଉଁମାନଙ୍କୁ କୋଭିଡ ଯୋଦ୍ଧା ଭାବେ ବ୍ୟବହାର କରୁଛନ୍ତି, କୋଭିଡ ଯୁଦ୍ଧରେ ସାମିଲ କରୁଛନ୍ତି, ସେମାନେ କେତେ ଦରମା ପାଆନ୍ତି ଥରେ ଭାବନ୍ତୁ। କାହାର ଦରମା 6000, କାହାର ଦରମା 8000, କାହାର ଦରମା 9000। ସେ ଠିକା ପୁଣି ଚାକିରି ସ୍ଥାୟୀ ବି ନୁହେଁ। ଗୋଟେ ସମୟ ଦରକାର ପଡ଼ିଲେ ସରକାର ତାଙ୍କୁ ବାହାର ବି କରେଇ ପାରିବେ। ଗୋଟେ ମାନସିକ ଚାପରେ, ଗୋଟେ ଆର୍ଥିକ ଅସୁରକ୍ଷିତତା ଭିତରେ, ଯାହାଙ୍କ ପାଖରେ ନିଜ ଘର ଚଳେଇବା ପାଇଁ ପଇସା ନାହିଁ, ସେ ଲୋକ ଯିବ ଆଉ ଜଣଙ୍କର ସେବା କରିବ। ପ୍ରକୃତରେ ଇଏ ସେବା ମନୋଭାବ ଦୃଷ୍ଟିରୁ ଠିକ ଅଛି, କିନ୍ତୁ ତା ଘର ଚଳିବା ପାଇଁ ତ ମିନିମମ୍ ପ୍ରାପ୍ୟ ଦରକାର କି ନାହିଁ? ଆପଣ ସରକାରୀ ଚାକିରି ବୋଲି କହିବେ, ଆପଣ ଯେଉଁମାନେ ବଡ଼ ବଡ଼ ଉପର ପୋଷ୍ଟରେ ଅଛନ୍ତି, ସେମାନେ କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରିବେ ବାର୍ଷିକ, କିନ୍ତୁ ଗୋଟେ କୋଭିଡ ଯୋଦ୍ଧାଟେ ମାସକୁ ଦରମାଟେ ପାଇବ ମାତ୍ର 7000, 8000। ଇଏ ଭଳିଆ ଅନ୍ୟାୟ କ'ଣ ପାଇଁ? ମୁଁ ଗୋଟେ ସାମ୍ବାଦିକ ଭାବରେ ଗଲା 4-5 ବର୍ଷ ହେଲା ଠିକା ଓ ଆଉଟସୋର୍ସିଂ ବ୍ୟବସ୍ଥାର ପୁରା ଖବର ସହିତ ଜଡ଼ିତ ଅଛି। ମୁଁ ସେମାନଙ୍କଠୁ ଅନେକ ସମୟରେ ଏ କଥା ଶୁଣିଛି ଯେ ସରକାର ଆମର ଦାବି ପ୍ରତି ଖୁବ୍ ସମ୍ବେଦନଶୀଳ ଅଛନ୍ତି ଆଉ ସରକାର ଆମ ଦାବି ବିଷୟରେ ଆଲୋଚନା କରିବେ, ଆଗକୁ ବଢ଼େଇବେ ବୋଲି କଥା ଦେଇଛନ୍ତି। ପ୍ରତିଥର ସେମାନଙ୍କୁ ପ୍ରତିଶ୍ରୁତି ମିଳେ। ଠିକ୍ ଗୋଟେ ବର୍ଷ ତଳେ, ଆଜକୁ ଗୋଟେ ବର୍ଷ ତଳେ ଲୋୟର ପିଏମଜିରେ ଠିକା ଓ ଆଉଟସୋର୍ସିଂ ପ୍ରଥା ବିରୋଧରେ ଗୋଟେ ବଡ଼ ଆନ୍ଦୋଳନ ହେଇଥିଲା। ପ୍ରବଳ ବର୍ଷା ହେଉଥିଲା, ଖୁବ୍ ବର୍ଷା ହେଉଥିଲା। ସେ ବର୍ଷାରେ ସେ ପିଲାମାନେ ଯେଉଁ କଷ୍ଟ କରିକି ଛିଡ଼ା ହେଇଥିଲେ ଆଉ ସରକାର ତାଙ୍କୁ ଡକେଇ ପଠେଇଲେ ଯେ ଏ ଆନ୍ଦୋଳନ ବିଷୟରେ ଆମେ ସମ୍ବେଦନଶୀଳ ଭାବେ ବିଶ୍ୱାସ, ମାନେ ସମ୍ବେଦନଶୀଳ ଭାବେ ବିଚାର କରୁଛୁ ଆଉ ଖୁବ୍ ଶୀଘ୍ର ଏ ବ୍ୟବସ୍ଥାକୁ ଦୂର କରିବା ପାଇଁ ଗୋଟେ ପଦକ୍ଷେପ ନିଆଯିବ ବୋଲି ସରକାର ପ୍ରତିଶ୍ରୁତି ଦେଇଥିଲେ। କିନ୍ତୁ ଦୁଃଖ ଓ ଦୁର୍ଭାଗ୍ୟର କଥା, ସେମାନଙ୍କ ସେ ଦୁଃଖକୁ ଦୂର କରିବା ପାଇଁ 1% ପ୍ରୟାସ ବି କରାଗଲା ନାହିଁ। ସରକାର ସେମାନଙ୍କୁ ଭୁଆଁ ବୁଲେଇଲେ।
ମୋର ମନେ ଅଛି, ଦେଶର ମାନ୍ୟବର ସୁପ୍ରିମକୋର୍ଟ ସିଏ ଗୋଟେ ରାୟ ଦେଇଥିଲେ ଯେ ଠିକା ଓ ଆଉଟସୋର୍ସିଂ ପ୍ରଥାକୁ ନେଇକି ଯେ ସମାନ କାମକୁ ସମାନ ଦରମା ମିଳୁ। ଜଣିଏ ସମାନ କାମ କରିବ, ସିଏ ପାଇବ ମାସକୁ 5 ଲକ୍ଷ ଟଙ୍କା, ଆଉ ଜଣେ ସମାନ କାମ କରିବ, ପାଇବ ମାତ୍ର 5000 ଟଙ୍କା। ଇଏ ଗୋଟେ ବଡ଼ ଅସଙ୍ଗତି ନୁହେଁ କି? ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ, ଆପଣଙ୍କର ସରକାରୀ ଅଫିସରେ ଯେଉଁମାନେ କମ୍ କାମ କରନ୍ତି ତାଙ୍କ ଦରମା ହେଲା ମାସକୁ 5 ଲକ୍ଷ। ଯିଏ ପ୍ରକୃତରେ ଆପଣଙ୍କ କାମ କରେ, ଆପଣ ଯାହାଙ୍କ ପାଖରେ ଯାଇକି ନିଜ ଦୁଃଖ କହନ୍ତି, ତା ଦରମା ମାତ୍ର 5000 ଟଙ୍କା, 8000 ଟଙ୍କା। ତା ପରିବାର କେମିତି ଚଳୁଥିବ ଭାବନ୍ତୁ। ମୁଁ ବୁଝିପାରୁନି, ଗୋଟେ ପ୍ରଜା ମଙ୍ଗଳ ରାଷ୍ଟ୍ର, ଗୋଟେ ପ୍ରଜା ମଙ୍ଗଳ ସରକାର ଯିଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ନିର୍ବାଚିତ ହେଇଛନ୍ତି, ସେ କେମିତି ଏତେ ବଡ଼ ଅସଙ୍ଗତିକୁ ପ୍ରୋତ୍ସାହିତ କରିପାରିବେ? କେମିତି ଏତେ ବଡ଼ ଅସଙ୍ଗତିକୁ ବରଦାସ୍ତ କରିପାରିବେ? ଏତେ ବଡ଼ ଅସଙ୍ଗତିକୁ ଥୋପି ପାରିବେ? ମୋର ସବୁ ଠିକା ଆଉଟସୋର୍ସିଂ କର୍ମଚାରୀଙ୍କୁ ହୃଦୟରୁ ମୋର ସେଲ୍ୟୁଟ୍। ସେମାନେ ବାସ୍ତବରେ କୋଭିଡ ଯୋଦ୍ଧା। ଏତେ କମ୍ ପଇସାରେ ସେମାନେ ଦରମା ପାଇକି ବି ଆମ ସେବାରେ କେବେ ବି ଅବହେଳା କରିନାହାନ୍ତି। ମୋର ସରକାରଙ୍କ ପାଖରେ ମୋର ବାରମ୍ବାର ଅନୁରୋଧ ହୁଏ, ଦାବି ରହିବ ଯେ ଠିକା ଓ ଆଉଟସୋର୍ସିଂ ପ୍ରଥାକୁ ଦୂର କରାଯାଉ। ସୁପ୍ରିମକୋର୍ଟ ରାୟ ଦେଲେ ରଥଯାତ୍ରା ହେବ ନାହିଁ, ଆପଣ ରାତିରେ କ୍ୟାବିନେଟ୍ ଡାକିଲେ ଆଉ ସଂକଳ୍ପ ପାରିତ କରିଦେଲେ। ରଥଯାତ୍ରା ହେବ ନାହିଁ, ଆପଣ ରାତିରେ କ୍ୟାବିନେଟ୍ରେ ସଂକଳ୍ପ ପାରିତ କରିଦେଲେ। ସୁପ୍ରିମକୋର୍ଟ ଅନେକ ଥର ରାୟ ଦେଇଛନ୍ତି ଯେ ଠିକା ଓ ଆଉଟସୋର୍ସିଂ ପ୍ରଥା ବିରୋଧରେ ଟିପ୍ପଣୀ ଦେଇଛନ୍ତି, ଠିକା ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ ସପକ୍ଷରେ ରାୟ ଦେଇଛନ୍ତି। ଇଏ ସରକାରଙ୍କ ପାଖରେ ଅନେକ ଥର ଦାବି କରାଯାଇଛି। ଏ ସରକାର ଥରଟେ ବି କାହିଁକି ଚିନ୍ତା କରୁନାହାନ୍ତି ଯେ ଏତେ କମ୍ ଦରମାରେ ପ୍ରକୃତରେ କାମ କରିବା ସମ୍ଭବ ନୁହେଁ? ସବୁତକ କାମ ଯିଏ କରିବ ତାକୁ ଏତେ କମ୍ ଦରମା କାହିଁକି ଦିଆଯିବ? ମୁଁ ଗଲା 4 ବର୍ଷ ଭିତରେ ମୋର ଗୋଟେ କଥା ମନେ ଅଛି, ସରକାର ଅଜବ ଅଜବ କଥା ସରକାରଙ୍କର ବାହାରେ। ସରକାର ଆଡ଼ଭର୍ଟାଇଜମେଣ୍ଟ ଦେବେ ସ୍ଥାୟୀ ନିଯୁକ୍ତିର, ନିଯୁକ୍ତି ଦେବେ ଠିକାର। ସରକାର ହଠାତ୍ ରାତାରାତି କହିବେ ରାଜ୍ୟରେ ଠିକା ପ୍ରଥା ଲାଗୁ ହେଇଗଲା। ଇଏ ଯେଉଁ ସରକାର ମୁଖ୍ୟ ଶାସନ ସଚିବ କହିବେ ଆମେ ଗ୍ରହଣ କଲୁ ଆପଣଙ୍କ ଦାବିକୁ, ଆମେ ତାକୁ ସହୃଦୟତା ସହିତ ଦେଖିବୁ। ଏବେ ଯେ ମୁଖ୍ୟ ଶାସନ ସଚିବ ଅଛନ୍ତି, ସେ ଯେତେବେଳେ ଦାୟିତ୍ୱ ନେଇଥିଲେ, ତାଙ୍କର ଯେଉଁ ଏଜେଣ୍ଡାରେ ଯେଉଁ କଥା ଗୁଡ଼ିକ ଥିଲା, ତାର ଗୋଟେ ପଏଣ୍ଟ ମଧ୍ୟ ଥିଲା ଯେଉଁଥିରୁ ଲାଗୁଥିଲା ଯେ ଠିକା ଆଉ ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ ସପକ୍ଷରେ ସରକାର କିଛି ଗୋଟେ ନିଷ୍ପତ୍ତି ନେବେ। କିନ୍ତୁ ବଡ଼ ତିକ୍ତ ଅନୁଭୂତି ଯେ ଯେତେ ଥର ସରକାର କହିଛନ୍ତି ବା ସରକାର ଯେତେ ଥର ଡାକିଛନ୍ତି, ସବୁଥର କେବଳ କଥା ଆଲୋଚନା ରହିଯାଇଛି, ସବୁଥରର ଫଳ ହେଲା ପ୍ରତାରଣା। କାହିଁକି ଗୋଟେ ଏତେ ବଡ଼ ବର୍ଗ ଯିଏ ସରକାରୀ କାମକୁ ସୁଚାରୁ ରୂପେ ପାଳନ କରିବା ପାଇଁ ସବୁଠୁ ବଡ଼ ଭୂମିକା ନିର୍ବାହ କରୁଛି, କାହିଁକି ତା ପ୍ରତି ଏତେ ବଡ଼ ଅନ୍ୟାୟ ହେବ? ସରକାର କ'ଣ ଚାହୁଁଛନ୍ତି କି ଗୋଟେ ବଡ଼ ବର୍ଗ ସେ କାମ ନ କରିକି ରାସ୍ତାକୁ ପୁରା ପଳେଇ ଆସୁ, ତାପରେ ସରକାର ଶୁଣିବେ? ଗଣତାନ୍ତ୍ରିକ ବ୍ୟବସ୍ଥାରେ ସରକାର ଗୋଟେ ଏମିତି ସଂସ୍ଥା ଯାହା ଠିକ୍ ତାକୁ ସୁଓମୋଟୋ ପାଳନ କରିବା କଥା। ଇଏ ଠିକକୁ ଠିକ ଦର୍ଶାଇବା ପାଇଁ ଗୋଟେ ଦେଶର ବା ସମାଜର ହାନି ହେଲା ଭଳିଆ ସେମାନେ ପଦକ୍ଷେପ ନିଅନ୍ତୁ, ସରକାର କ'ଣ ସେ ସମୟକୁ ଅପେକ୍ଷା କରିଛନ୍ତି କି? ଯଦି ନୁହେଁ, ଆମ ସରକାର ପ୍ରଜା ମଙ୍ଗଳକୁ ନେଇକି ଅନେକ ବଡ଼ ବଡ଼ କଥା କହୁଛନ୍ତି, ପ୍ରଜା ମଙ୍ଗଳକୁ ନେଇକି ଅନେକ ବଡ଼ ବଡ଼ ଭାଷଣ ରଖୁଛନ୍ତି, ଅନେକ ଯୋଜନା ହେଉଛି, ଅନେକ ଯୋଜନା ହେଉଛି। ବାସ୍ତବରେ ସେ ଯୋଜନାର ଯିଏ ଲାଭ ପାଇବା କଥା ସିଏ ଯୋଜନ ଦୂରରେ, ଆଉ ଯିଏ ଲାଭ ପହଞ୍ଚେଇବା କଥା ସିଏ ନିଜେ ହିଁ ଏତେ ଦୁର୍ଦ୍ଦଶାରେ ଯେ ସେ ଲାଭ କ'ଣ ପହଞ୍ଚେଇବ। ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି ଯେ ଯେଉଁଭଳି ଭାବେ ଡାକ୍ତରଖାନାରେ ଯେଉଁ ନର୍ସ ମାନେ ସେବା କରୁଛନ୍ତି, ତାଙ୍କର ଦରମା ମାତ୍ର 7-8 ହଜାର ଟଙ୍କା। ସେମାନେ ହେଲେ ପ୍ରମୁଖ କୋଭିଡ ଯୋଦ୍ଧା। ଆପଣ ଯେଉଁ ପୁଲିସ କର୍ମଚାରୀ, ହାବିଲଦାର, କନେଷ୍ଟବଳ ଦେଖୁଛନ୍ତି, ଏସ୍ଆଇ ପର୍ଯ୍ୟନ୍ତ, ତାଙ୍କ ଦରମା ବି ବହୁତ କମ୍ ଅଛି। ଆପଣ ତାଙ୍କ ଉପରେ ଲାଞ୍ଛନା ଲଗାଉଥିବେ, ସରକାରୀ ଚାକିରି କରିଛି, ଦୁର୍ନୀତି କରୁଛି, କିନ୍ତୁ ପଛର ବ୍ୟାକଗ୍ରାଉଣ୍ଡଟା ବୁଝନ୍ତୁ। ମାତ୍ର 8000 ଟଙ୍କାରେ ଏହା ସମ୍ଭବ କି ଚାକିରି କରିବା? ମୋ ମତରେ ରାଜ୍ୟର, ଦେଶର ପ୍ରତିଟି ନାଗରିକ ଏ ବିଷୟରେ ସଚେତନ ହେବା କଥା। ରାଜ୍ୟର, ଦେଶର ପ୍ରତିଟି ନାଗରିକ ଭାବିବା କଥା ଯେ ଗୋଟେ ଲକ୍ଷ ଲକ୍ଷ ଲୋକଙ୍କ ପ୍ରତି ଏତେ ବଡ଼ ଅନ୍ୟାୟ ହେଉଛି, ଆମେ ତାକୁ ସହିବା କି? ମୋର ସମସ୍ତଙ୍କୁ ଅନୁରୋଧ ଯେ ଆମେ ସମସ୍ତେ ଏ ଯେଉଁ ଠିକା ଓ ଆଉଟସୋର୍ସିଂ ପ୍ରଥା ବିରୋଧରେ ସରକାରଙ୍କ ପାଖରେ କଥା ପହଞ୍ଚେଇବା। ଏଟଲିଷ୍ଟ ଗୋଟେ ସମ୍ମାନଜନକ ଦରମା ମିଳିବା ଉଚିତ। ଗୋଟେ ଜଣଙ୍କ ଘର ଚଳିବା ପାଇଁ ଯେଉଁ ମିନିମମ୍ ଅର୍ଥ ରାଶି, ତାହା ମଧ୍ୟ ମିଳିବା ଉଚିତ। IAS, OAS ହେବ ରେଗୁଲାର, ତାର ଗ୍ରୁପ୍ ବି, ସି, ଡି ସେମାନେ ରହିବେ ଠିକାରେ। ଇଏ ଅସଙ୍ଗତି କ'ଣ ପାଇଁ? ତେଣୁ ମୋର ସମସ୍ତଙ୍କୁ ଅନୁରୋଧ ଯେ ଆମେ ଏ କଥାକୁ ଆଗକୁ ପହଞ୍ଚେଇବା।
ଆଉ ଗଣତନ୍ତ୍ରର ତ ଏଇଟା ହିଁ ଉପାୟ ସରକାରଙ୍କ ପାଖରେ କଥା ପହଞ୍ଚେଇବାର। ତେଣୁ ଆମେ କଥା ଆହୁରି ଆଗକୁ ନେବା, ଯେଉଁଭଳି ଭାବେ ସରକାର ବାଧ୍ୟ ହେବେ ଠିକା ଓ ଆଉଟସୋର୍ସିଂ ପ୍ରଥାକୁ ଉଚ୍ଛେଦ କରିବା ପାଇଁ। କେବଳ ସେ କର୍ମଚାରୀ ନୁହନ୍ତି, ଆମେ ଯେଉଁମାନେ ତାଙ୍କଠୁ ଲାଭ ପାଉଛୁ, ଯେଉଁମାନେ ଆମକୁ ସେବା, ଆମେ ଯେଉଁମାନଙ୍କଠୁ ସେବା ପାଉଛୁ, ସେମାନଙ୍କ ପାଇଁ ସ୍ୱର ଉତ୍ତୋଳନ କରିବାର ଦାୟିତ୍ୱ ମଧ୍ୟ ଆମର। ମୁଁ ଦେଶର ଗୋଟେ ନାଗରିକ ଭାବେ ଠିକା ଓ ଆଉଟସୋର୍ସିଂ ପ୍ରଥା ବିରୋଧରେ ମୋ ସ୍ୱର ଉଠାଉଛି। ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛି, ଅନ୍ତତଃ କୋଭିଡ ସମୟରେ, ଯେଉଁ ସମୟରେ ଏଇମାନେ ହିଁ ପ୍ରମୁଖ ଯୋଦ୍ଧା ହେଇକି ଆପଣଙ୍କର କାମକୁ ଆଗକୁ ବଢ଼ାଉଛନ୍ତି, ଆପଣ ଯେଉଁ ବଡ଼ ବଡ଼ ପୋଷ୍ଟର ସଫଳତାର ଲଗାଉଛନ୍ତି, ଯେଉଁମାନେ ପ୍ରକୃତର ବିନ୍ଧାଣୀ ତାଙ୍କୁ ନ୍ୟାୟ ଦେବା ପାଇଁ ବ୍ୟବସ୍ଥା କରନ୍ତୁ। ଠିକା ଓ ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ ହଉ। ଉଚ୍ଛେଦ ନ ହେବା ଯାଏଁ ଆମ ସ୍ୱର ନ ଦେବୁ, ଇଏ ଆଶା ମୁଁ କରିବି। ଜଗତନାଥ ଜଗନ୍ନାଥ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ବିଶେଷ କରି ଯେଉଁ ଠିକା ଓ ଆଉଟସୋର୍ସିଂ କର୍ମଚାରୀ ଭାଇମାନେ ମାତ୍ର 8-10 ହଜାର ଦରମାରେ ଆମମାନଙ୍କୁ ଏଇ ବିପଦ ସମୟରେ ସେବା ଦେଉଛନ୍ତି, ସେମାନଙ୍କ ପରିବାରକୁ ଭଗବାନ ସୁରକ୍ଷିତ ରଖନ୍ତୁ। ଆପଣମାନଙ୍କ ଦୁଃଖ ଶୀଘ୍ର ଦୂର ହୋଇଯାଉ, ଏହି ପ୍ରାର୍ଥନା ମୁଁ କରିବି। ରାଜ୍ୟର ମାନ୍ୟବର ମୁଖ୍ୟମନ୍ତ୍ରୀ, ଦେଶର ମାନ୍ୟବର ପ୍ରଧାନମନ୍ତ୍ରୀ ଏ କଥାରେ ହସ୍ତକ୍ଷେପ କରନ୍ତୁ। ଖୁବ୍ ଶୀଘ୍ର ଗୋଟେ ସକାରାତ୍ମକ କଥା ସାମ୍ନାକୁ ଆସୁ, ଇଏ କାମନା ମୋର ରହିବ। ଆଉ ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରିବି, ଡିଜିଟାଲ ଆନ୍ଦୋଳନକୁ ଆହୁରି ଆଗକୁ ନିଅନ୍ତୁ। ଆପଣ କାମ କରିବେ, ସେ କାମରେ କିଛି ଅସୁବିଧା ହେବାର ନାହିଁ। ଆପଣ ଆସିବେ ଘରେ, ଗୋଟେ ପୋଷ୍ଟରଟେ ଲେଖିବେ, ମୁଁ ଠିକା ପ୍ରଥା, ମୁଁ ଆଉଟସୋର୍ସିଂ ପ୍ରଥା ଉଚ୍ଛେଦ ସପକ୍ଷରେ। ପୋଷ୍ଟର କରନ୍ତୁ, ହ୍ୟାସଟ୍ୟାଗ କରନ୍ତୁ, ମୁଖ୍ୟମନ୍ତ୍ରୀଙ୍କୁ ହ୍ୟାସଟ୍ୟାଗ କରନ୍ତୁ, ପ୍ରଧାନମନ୍ତ୍ରୀଙ୍କୁ ହ୍ୟାସଟ୍ୟାଗ କରନ୍ତୁ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ମାନିବା ପାଇଁ ଏ ସରକାରଙ୍କୁ ବାଧ୍ୟ କରନ୍ତୁ। ସମସ୍ତଙ୍କୁ ନମସ୍କାର, ବହୁତ ବହୁତ ଧନ୍ୟବାଦ।